ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ ଆଜି ଇତି ଆରବକୁ ପୁଣି ଥରେ ଭଲ ପାଇବେ। ଏପଟେ ଦାମିନୀ ଦାସଙ୍କ ହାତରୁ ଟେଣ୍ଡର ଚାଲିଗଲା ପରେ ଦାମିନୀ ଦାସ ଆରବକୁ କହୁଛନ୍ତି, ଆରବ, ଏସବୁ କେମିତି ହେଇଗଲା? ଆମ ପାଖରୁ ଟେଣ୍ଡର କେମିତି ଚାଲିଗଲା? ତାପରେ ଆରବ କହୁଛନ୍ତି, ମମ୍ ପ୍ଲିଜ, ଆଉ କିଛି ବି କୁହନା। ତମେ ଜାଣିଛ ପବିତ୍ରା ପ୍ରଧାନ ଯୋଗୁଁ ଆମ ହାତରୁ ଏ ଟେଣ୍ଡର ଚାଲିଗଲା। ସେ ଯଥାଶୀଘ୍ର ଚେଷ୍ଟା କରୁଛନ୍ତି ଦାସ ଇଣ୍ଡଷ୍ଟ୍ରିକୁ ବର୍ବାଦ କରିବାକୁ। ତାପରେ ଦାମିନୀ କହୁଛନ୍ତି, ଏଇଟା କେମିତି ପସିବଲ ଆରବ? ରୋଷେଇ ଘରେ ଗୋଟେ ଡଙ୍କି ଚଲଉଥିବା ସ୍ତ୍ରୀ ଲୋକ ଏସବୁ କେମିତି କରିପାରିବ? କେମିତି ହରେଇ ପାରିବ ମତେ, ଦାମିନୀ ଦାସକୁ? କେମିତି ଆରବ, କେମିତି ସବୁଥର ସେ ସ୍ତ୍ରୀ ଲୋକ ଆମଠୁ ଜିତି ଯାଉଛି? ତୋ ଡାଡ ଆଉ ମୋର ଏତେ ବର୍ଷର ପରିଶ୍ରମ ବର୍ବାଦ ହେଇ ଚାଲିଛି। ଦାସ ଇଣ୍ଡଷ୍ଟ୍ରି ବୁଡି ଯିବାକୁ ବସିଲାଣି। ଆମ ସବୁ କିଛି ଶେଷ ହେଇଯିବ ଆରବ ବେଟା। ତାପରେ ଆରବ କହୁଛନ୍ତି, ତମେ ବ୍ୟସ୍ତ ହୁଅନି ମମ୍, ଆମେ କମ୍ପାନୀକୁ ବଞ୍ଚେଇବାକୁ କିଛି ନା କିଛି ଗୋଟେ କରିବା। ତାପରେ ଦାମିନୀ କହୁଛନ୍ତି, ଆମେ ଆଉ କିଛି ବି କରିପାରିବାନି ଆରବ, ଆମ ହାତରେ ଆଉ କିଛି ବି ନାହିଁ। କିନ୍ତୁ ଗୋଟେ ବାଟ ଅଛି। ଦାସ ଇଣ୍ଡଷ୍ଟ୍ରିକୁ ପୁଣି ଠିଆ କରିବା ପାଇଁ ଆମକୁ ଆଉ ଗୋଟେ କମ୍ପାନୀ ସହିତ ପାର୍ଟନରସିପ୍ କରିବାକୁ ପଡ଼ିବ ଆଉ ଆମ କମ୍ପାନୀର 51% ସେୟାର ସେ କମ୍ପାନୀକୁ ଦବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଇତି ଆଉ ଆରବ କ'ଣ ପୁଣି ଥରେ ଏକାଠି ହେବେ କି? ଯଦି ହଁ, ତାହେଲେ କମେଣ୍ଟରେ ଏସ୍ ଲେଖନ୍ତୁ। ଯଦି ନା, ତାହେଲେ କମେଣ୍ଟରେ ନୋ ଲେଖନ୍ତୁ।